ସେ ବହୁତ ସୁନ୍ଦର ଯେ ଅନେକ ବିପଦରୁ ବି ସାହସକୁ ସଜେଇପାରେ, ଦୁଃଖରେ ହସି ଅନ୍ୟକୁ ହସେଇପାରେ। ଅନେକ ଅସମ୍ଭବତା ମଧ୍ୟରେ ଯିଏ ସମ୍ଭାବନାର ରାହା ପାଲଟେ, ସେ ହେଉଛି ନାରୀ। ସାରା ଦେଶ ସେହି ନାରୀର ସମ୍ମାନ ଅଧିକାର ପାଇଁ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ।
Think equal, build smart, innovative for change. Let build a gender balanced world. ନୂତନ ଭାବନା ସହ ଏକ ପରିବର୍ତ୍ତନ ଆଣିବା, ପୁରୁଷ ଓ ନାରୀ ଉଭୟଙ୍କ ମଧ୍ୟରେ ସମାନତା ଆଣି ସୁନ୍ଦର ଓ ସ୍ୱଚ୍ଛ ବିଶ୍ୱ ନିର୍ମାଣ କରିବା। ଏହି ଥିମ୍ ସହ ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଉତ୍ସବ।
ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ ବା କର୍ମ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି କୌଣସି ଗୋଟେ ପ୍ରତିଯୋଗିତା ହେଉଛି, ମହିଳାମାନେ ସବୁବେଳେ ଆଗରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 19 ବର୍ଷ ଶାସନ ଭିତରେ ମହିଳା ସଶକ୍ତିକରଣ କରିବା ହେଇଛି ପ୍ରମୁଖ ପ୍ରଧାନ କାର୍ଯ୍ୟ।
ଦେଖିବା ଯଦି ଆଜି ଦିନରେ ଆମର ମହିଳା ମିଶନ ଶକ୍ତିକୁ 18 ବର୍ଷ ପୂରିଛି। 2001 ମାର୍ଚ୍ଚ 8 ଦିନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଟାକି ଆଜି 18 ବର୍ଷ ତାର ପୂର୍ତ୍ତି ହେଇଛି। ଏବଂ ଆମ ସହିତ ବର୍ତ୍ତମାନ 6 ଲକ୍ଷରୁ ଅଧିକ ଗ୍ରୁପ୍ ଏବଂ 70 ଲକ୍ଷ ମହିଳା ଇନଭଲ୍ଭ ହେଲେଣି ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ।
ମହିଳାଙ୍କୁ ସଶକ୍ତିକରଣ କରିବାରେ ରାଜ୍ୟରେ 70 ଲକ୍ଷ ମହିଳା ସଂଘ ଓ 6 ଲକ୍ଷ ଏସ୍ଏଚ୍ ଗ୍ରୁପ୍ କାର୍ଯ୍ୟ କରୁଛି। ସେପଟେ ମିଶନ ଶକ୍ତିକୁ ପୂରିଛି 18 ବର୍ଷ। ଏହି ଅବସରରେ ପ୍ରାକୃତିକ ଦୁର୍ବିପାକ ସମୟରେ ବରିଷ୍ଠ ଭୂମିକା ଗ୍ରହଣ କରିଥିବା ଜିଲ୍ଲାର ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଆମେ ସମସ୍ତେ ଆପଣମାନେ ଦେଖୁଥିବେ ମହିଳାମାନେ କେତେ ମାତ୍ରାରେ କାମ କରୁଛନ୍ତି, ଫିଲ୍ଡରେ ସବୁ କ୍ଷେତ୍ରରେ କାମ କରୁଛନ୍ତି। ମୁଁ ତ ଦୀର୍ଘ ଦିନ ହେଲା ଗ୍ରାସ ରୁଟ୍ରେ କାମ କରି ଆସିଛି, ତେଣୁ ନିଶ୍ଚିତ ଭାବେ ଫିଟ୍ ହେବେ। ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ସୁଯୋଗର ଅଭାବ ରହିଛି, ସେମାନେ ନିଶ୍ଚୟ ଆଗକୁ ଏଇ ସୁଯୋଗ ପାଇବେ ବୋଲି ମୋର ଆଶା ବିଶ୍ୱାସ ରହିଛି।
ଏହି ଅବସରରେ ମିଶନ ଶକ୍ତି ଓ ଏସ୍ଏଚ୍ ଗ୍ରୁପର ଅନେକ ମହିଳାଙ୍କ ସମେତ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ମହିଳା କମିଶନ ଅଧ୍ୟକ୍ଷା, ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା, ମହିଳା ଓ ସମବାୟ ବିକାଶ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.